କେମିତି ଅଛନ୍ତି ଆପଣମାନେ? I hope you all are doing well and good. So this is another day at my in-laws house and last day, because ଆଜି ମୁଁ ଯାଉଛି ମୋ ଘରକୁ, ଇଭିନିଂରେ ହିଁ ପଳେଇବି। ଆଣ୍ଡ ଲାଷ୍ଟ ବାଲା video I had to close because of my health issue. ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା, that's Y ସେ ଭିଡ଼ିଓଟା ମୋତେ ବନ୍ଦ କରିବା ପାଇଁ ପଡ଼ିଲା। ଏବେ ଯାଏଁ ବି ମୁଁ ଭଲସେ ମାନେ କମ୍ପ୍ଲିଟଲି ରିକଭର ହେଇନି। I am still sick. ଏବେ ବି ଟିକେ ଟିକେ ଦେହ ଖରାପ ଅଛି ମୋର ଆଣ୍ଡ ଆମକୁ ଆଉ କିଛି ଦିନ ଟ୍ରାଭେଲ୍ ବି କରିବାର ଅଛି। I am even worried for that କି ଟ୍ରାଭେଲ୍ କରିବାର ଅଛି ଆଣ୍ଡ ଦେହ ବି ଭଲ ନାହିଁ। So I have no idea, because ଟ୍ରାଭେଲିଂରେ ଦେହ ଆହୁରି ବି ଖରାପ ହେଇଯିବ। ପ୍ଲସ୍ ଆମ ସହିତ ମାମା ବି ଏଥର ଯାଉଛି, ତ I Hope କି ମୁଁ ବହୁତ ଜଲ୍ଦି ଠିକ୍ ହେଇଯାଏ। ଆଣ୍ଡ ପାଗ ଆଜିକା weather, as you guys can see, is good. ଖରା ନାହିଁ, ମେଘୁଆ ପାଗ କରିଛି, ବଟ୍ ବହୁତ ହି ଗୁଳୁଗୁଳି ହେଉଛି, ବହୁତ ମାନେ ଗରମ ହେଉଛି। ଏଇ ଆମର ବିଲେଇ ଗୁଡ଼ା ଆସିଗଲେ। ଏଇଟା ଏଇ ବିଲେଇଟା ଖାଲି ବାପାଙ୍କ ପଛେ ପଛେ ସେ ବୁଲୁଛି। ବାପା ଏଠି କ'ଣ କରୁଛନ୍ତି ସେଇଠି ଆମ ଚାଳ ବାଲା କିଚେନଟାରେ। ସେଇନା ପୁଣି ବାପାଙ୍କ ପାଖକୁ ପଳେଇବ। ଏଇଠି ଦେଖ, ଆଜି ଆମ ଘରକୁ ଆସିଛନ୍ତି ଜଣେ କୃଷ୍ଣ ଆସିଛନ୍ତି।
ଆଉ ଜଣେ କୃଷ୍ଣ ହେଇକି କିଏ ଆସିଲେ?
ଆଇଲା ଆଇଲା ଆଇଲା।
ମଇଁଷିଟା ଟିକେ ଭଲ ପାଟିକି ଧର, ପାଟିକି ଧର।
ଦେଖ, ସାଇ ଆଜି କୃଷ୍ଣ ବନିଛନ୍ତି। ସାଇ, ଦେଖେଇଦେ ତୋ ଡ୍ରେସଟା, ପୁରା କୃଷ୍ଣ ଡ୍ରେସଟା ଟିକେ ଦେଖେଇଦେ, କୃଷ୍ଣଙ୍କ ଡ୍ରେସଟା। ଦୂରକୁ ଯା, ଦୂରକୁ ଯା, ପୁରା ବୁଲିଯା, ବାସ୍। ଟିକେ କେମିତି? ହଁ, ବାସ୍ ବାସ୍। ଏଇଠିକି ଆ, ଏଇଠିକି ଆ ଛୁଆ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଏଇଠିକି। ଗୋଟେ ବଇଁଶୀଟା ଧରିଦେ। ତ କେମିତି ଛିଡ଼ା ହବା ଶିଖେଇଲି, ଗୋଡ଼ଟା କେମିତି କରି ଛିଡ଼ା ହବୁ? ବାহ, କୃଷ୍ଣ ହେଇଗଲେ ସି। ତୋତେ କିଏ ସଜେଇ ଦେଇଛି ସାଇ?
ମାମା ଦିଦି।
ମାମା ଦିଦି। ଏଇଠିକି ଆଇଲୁ, ଏଇଠିକି ଆ। ଏ ବଇଁଶୀ ବଜେଇଲୁ, ବଇଁଶୀ ବଜେଇ ପାରିବୁ ନା?
ହଁ।
ବଜା। କୃଷ୍ଣ କ'ଣ ପେଁ କାଳି ବଜଉଛନ୍ତି? ବଇଁଶୀ ଟିକେ ଭଲ ରଙ୍ଗ ବଜା।
ଏରକମ ନାଇଁ ଧରନ୍ତି, ଏରକ ଧର ବଙ୍କେଇକି ଟିକେ।
ହଁ।
ଏଇରକ ଟାଇପର,
ନାନୀ ତାକୁ ଶିଖଉଛନ୍ତି ବଇଁଶୀ ବଜେଇବା।
ଏଇରକ ଟାଇପର ଧର ଟିକେ।
ସେ ଧର, ବଜା।
ଏରକ ଥାଉ।
ଏଇ ଛୁଆଟା ଆଜି ଆମର କୃଷ୍ଣ ହେଇଛି। ଦେଖିଲା ବେଳକୁ ତାକୁ ନାଚିତେ କହିଲା ବେଳକୁ ନାଚୁନି, ଗୀତ ଗାଇତେ କହିଲା ବେଳକୁ ଗୀତ ଗାଉନି, ଖାଲି କହୁଛି କି ମୋର ଭିଡ଼ିଓ ବନା। ମୁଁ କିସ ଭିଡ଼ିଓ ବନେଇମି? ହଉ, ଟିକେ ନାଚିକି ଦେଖା।
ନା।
ନା, ଗୀତ ଗାଇକି ଦେଖା। ଗୀତ ଗାଇବୁ ନା?
ନା।
ଛୁଆ ତ କିସ କରିବୁ?
ନା, ମୁଁ ପଳେଇମି, ହେଇଗଲା।
ପଳେଇ, ସେ କହିଲା ମୁଁ ପଳେଇବି, ହେଇଗଲା। ଗୋଟେ ପୋଜରେ
ହଁ, ତାପରେ ନିଭେଇ ଦବ।
ତାପରେ ଲିଭେଇଦବ। ତା ବାଗ
ଟିକେ ଦେଇକି ଚାଖା।
ତାକୁ ହସତେ କହିଲା ଖାଲି ହସୁଛି। ଟିକେ ହସଦେ
ଟିକେ ହସ ଛୁଆ, ଛୁଆ ଟିକେ ହସ।
ତାକୁ।
ରାଧେ ରାଧେ।
ବାସ୍ ସେତିକି। ଆଉ
କହ ଜୟ ଶ୍ରୀକୃଷ୍ଣ।
ନା, ଖୋଲିନେମି।
ଛୁଆ ତ କୃଷ୍ଣ ହେଇଛୁ ପରା,
ନା ମା।
ଟିଭିରେ ବାହାରିବ ତୋ ଫଟୋ।
ଭାଇରାଲ ହେଇଯିବୁ।
ନା ନା।
ତା କୃଷ୍ଣ ତ କିଏ ରେଡି କର? ତୁମେ ରେଡି କରିଥିଲ? ଛୁଆଟା କୃଷ୍ଣ। ଛୁଆ ତ ରାଧା କାଇଁ? ରାଧା କାଇଁ ତୋର?
କୁଟ୍ରି ଘର ଅଛି।
ରାଧା କାଇଁ ତୋର?
ତାଙ୍କଲି।
କଣ କହିଲା?
ତାଙ୍କଲି ତାଙ୍କ ଘର କହିଦେ ଭଲ କିନା କହିନେ ସିନା।
ତାଙ୍କ ଘର।
ତାଙ୍କ ଘର କେଇଠି? ରାଧାଙ୍କ ଘର କେଇଠି?
କୁସୁଡ଼ିଆ।
ସୁଡ଼ିଆ।
କିଛି ବୁଝୁଛି ନା ତା ଖାଲି କହୁଛ, ସେ କହୁଛି। ଆଉ ଯା ଯା ଯା, ତୋ ଡ୍ରେସ୍ ଚେଞ୍ଜ କରିଦେ। ଏଇଟା ହଉଛି ଆମର ଏଇଠିକାର କୃଷ୍ଣଟା। ଚିକେନ ନେଇକି ଆସିଗଲେ ରାନ୍ଧିବା ପାଇଁ। ଏଇଠି ଦି ଭାଇ ଭଉଣୀ ତାଙ୍କର ଆଜି ଚିକେନ ହବ ବେଣୁଧର ଭାଇନାଙ୍କ ପାଇଁ, ଜ୍ୱାଇଁଙ୍କ ପାଇଁ। ତ ଚିକେନ ପାଇଁ
ବେଣୁଧର ଭାଇ ପାଇଁ ହବ ପରା, ଆଉ କିଏ ଖାଇବେନି ହେଁ?
ସିଏ
ନା, ଫେର ଖାଲି ଯାକ ବେଣୁଧର ଭାଇ ଖାଇବେ।
ହଁ, ଖାଲି ନା ବେଣୁଧର ଭାଇର ଖରାପ କରୁଛନ୍ତି, ଖାଇବା ଲୋକ ସବୁ।
ହଁ, ଖାଲି ବେଣୁଧର ଭାଇ ନା ହଉଛୁ ନୁହଁ ମା?
ଯେତେ ହେଲେ ବି ଜ୍ୱାଇଁ ନା ଘରର।
ଖାଲି ଦିଟା ବାର।
ଲୋକ ମାନିବେ ନା।
ନିଜେ ବସି ଚିକେନ ପାଇଁ ପିଆଜ କାଟୁଛନ୍ତି, ଅଧା ଅଧା କରୁଛନ୍ତି।
ନା, ମୁଁ ତ ମୋର ତ ଗୁରୁବାର ଶୁକ୍ରବାର ସବୁଦିନ ଖାଏ।
ହଁ ନା?
କାଲି ଲିଜା ଖାଇତେ ଦେଇନାହିଁ।
ନା ନା, ଗୁରୁବାର ସୋମବାର no non veg.
ହଁ।
Rule is for everyone. ଖାଲି ସ୍ତ୍ରୀ କାଇଁ ଏକା ମାନିବ?
ଠିକ।
ସ୍ୱାମୀ ବି ମାନିବା ଦରକାର।
ବେଣୁଧର ଭାଇ ଯେ ମାନୁନାହାନ୍ତି।
ବେଣୁଧର ନାନୀ ମନା କରଉନାହାନ୍ତି ନା। ନାନୀ ଯଦି ଥରେ ଫ୍ଲୋକୁ ଆସିଯିବେ ନା, ବେଣୁଧର ଭାଇନା ପୁରା ଟାଇଟ୍ ହେଇଯିବେ।
ଏ ଛଡ଼େଇକି ଦେ ତୁ ଠିକ ସେ ଏତିକି ତ।
ଏଇଟା ଆମର ନୂଆ ଚପିଂ ବୋର୍ଡ଼, ପିଢ଼ାଟାକୁ ହିଁ ଚପିଂ ବୋର୍ଡ଼ ବନେଇ ଦେଇଛନ୍ତି। ଆଣ୍ଡ ଏଥିରେ ବହୁତ ମସ୍ତ ବାଲା କାଟୁଛି ପିଆଜ ଗୁଡ଼ାକ, ଆଳୁ ଗୁଡ଼ାକ ବି ମସ୍ତ ମସ୍ତ ପୁରା ବାରିକିରେ କଟିଗଲା।
ଏଟା ଦେଶୀ ଯୁଗାଡ଼।
ଏଇଟା ସଞ୍ଜୟ ରାଉତଙ୍କର ଦେଶୀ ଯୁଗାଡ଼।
ହୁଁ।
ଚିକେନଟା କେତେ ମସ୍ତ ବାଲା ଦେଖାଯାଉଛି ଚୁଲିର ଚିକେନ। ଦୂରେଇକି ଆଣ, କାହିଁକି ନା ଧୂଆଁ ଗୁଡ଼ାକ। ଆମ ଘରେ ଯେତେବେଳେ ବି ଚିକେନ ବନେ ବାପା ହିଁ ବନାନ୍ତି, କାହିଁକି ନା ବାପାଙ୍କ ହାତ ରନ୍ଧା ଚିକେନ ହିଁ ସମସ୍ତଙ୍କୁ ପସନ୍ଦ। ଥରେ ଦୁଇଥର ସଞ୍ଜୁ ବନେଇଲେ, ବେଣୁଧର ଭାଇନା ବନେଇଲେ, ବଟ୍ ସେଟା ବାଗକୁ ବନିଲାନି। ତ ଡିମାଣ୍ଡ ଓନ୍ଲି ବାପାଙ୍କ ହାତର।
ସବୁ ଫେଲ୍।
ସବୁ ଫେଲ୍ ହେଇଯାଉଛନ୍ତି ବାପାଙ୍କ। ବେଳେବେଳେ ବାପାଙ୍କୁ ଲାଗୁଛି ମାନେ ଜାଣି ବୁଝିକି ମୋତେ କହୁଛନ୍ତି ବୋଧେ, ନିଜେ କାମ କରିବେନି ବୋଲି।
ସିଝିଯିବ ସବୁ।
ରକ୍ତଟା ବାହାରିଗଲା।
ବୋଉଙ୍କର ପଶୁଙ୍କ ସହିତ ବହୁତ ଦୁଶ୍ମନୀ। କୁକୁର ହଉ ବିଲେଇ ହଉ, ତାଙ୍କୁ ବିଲକୁଲ ପସନ୍ଦ ନୁହଁ, ବିଲକୁଲ ନୁହଁ।
ନା।
କୁକୁର ବିଲେଇ ଯିଏ ଆଇଲା ତାକୁ ପିଟିଲା।
କୁକୁର ଯଦି ଖାଲି ସେଠି ଦେଖିଛି ତା ଭିତରକୁ ପଶିଯାଇଥିବ, ସେ ମୋତେ ମୁହଁ ନ ମାରୁ, ସେ ତସଲା ପାଣି ସବୁ ଗଡ଼େଇ ଦବ, ସବୁ ଗଡ଼େଇ ଦବ।
ଏ ବିଲେଇଟାକୁ ସେ କେତେ ଗାଳି ଦେଲେଣି। ବିଲେଇଟା ଡେଲି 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 ସେ ବୋଉଙ୍କଠୁ ଗାଳି ଶୁଣୁଛି ଡେଲି। ଏମିତି ଗୋଟେ ଦିନ ନାହିଁ ଯୋଉଦିନ
କାଇଁ ଖେଦୁଛୁ ଭାଇ?
ବହୁତ ହି ପ୍ରୋବ୍ଲେମ କୁକୁର ବିଲେଇଙ୍କଠୁ।
ଏ ଗଛଟା ଡାବ ନା ବା।
ଡେଲି ଆମ ବିଲେଇ ବୋଉଙ୍କଠୁ ଗାଳି ଶୁଣେ। ଯେତେବେଳେ ବାପା ତାକୁ ଖାଇତେ ଦେବେ, ବୋଉ ତାକୁ ଗାଳି ଦେବେ।
ଆଜି ମୁଁ ଯାଉଛୁ ଗୋଟେ ସ୍ପ୍ରେ କିଣି ଆଣିବି, ଆଣିଦେବି ନା ଛୋଟିଆ।
ଲମ୍ବା ଛୁରୀ ଅଛି, ପକେଇ ଦେଇଦେଲେ କରିବେନି।
କହୁଛନ୍ତି ବୁରାରେ ପୁରେଇକି ବିଲେଇକୁ କେଠିକି ନେଇଯିବେ। ଗୁଡ୍ ଇଭିନିଂ। ତ ଆରେ ସାଇଡ୍ ହଟ। ତ ଆମେ ରେଡ଼ି ହେଇଯାଇଛେ ଯିବା ପାଇଁ ଆମ ଘରକୁ, ମାନେ ଆଙ୍କ ଶାଶୁ ଘରକୁ ଆଉ ମୋ ବାପ ଘରକୁ। And this is my outfit. ମୁଁ ମୋ ହଳଦୀର ଶାଢ଼ୀ ପିନ୍ଧିଛି।
ହୁଁ ହୁଁ
କିସ
ହୁଁ।
side. And this is my outfit. ହଳଦୀର ଶାଢ଼ୀ ପିନ୍ଧିଛି ମୁଁ ମୋର। ତ କେମିତି ଲାଗୁଛି ମୋ ହଳଦୀ ଶାଢ଼ୀଟା? ଏଇଟା ମୁଁ ମୋ ହଳଦୀରେ ପିନ୍ଧିଥିଲି। ତ ଏବେ ଆମେ ମେ ବି ମିନ ମାଉସୀଙ୍କ ଘରକୁ ଯାଇପାରୁ, ତାପରେ ଆମ ଘରକୁ ଯିବା। ଯଦି ମିନ ମାଉସୀ ହେରିକା ତାଙ୍କ ଘରେ ନଥିବେ ତ ଡାଇରେକ୍ଟ ଆମେ ଆମ ଘରକୁ ଯିବା। ତ ଆଉ କିଛି ଦିନ ପରେ ବାହାରିବା। ତ ବାପା ବୋଉଙ୍କ ମନ ଟିକେ ଡାଉନ୍ ଅଛି। ତ ଏନିୱେଜ୍, ଚାଲ ଏବେ ଫିଲହାଲ ତ ଆମେ ବାହାରିକି ଯିବା।